ବଜାର ଆଡ଼େ ବୁଲି ଯାଉଥିଲି ତ ସବୁଆଡ଼େ ଦେଖିଲି ଯେନ୍ଟା ଦୋକାନ ବଜାର, ଓମଫେଡ଼, ମାଛ କାର୍ଟୁନ ଆଉ ଇଏ ସବୁ ଥର୍ମୋକୋଲ୍ ଗୁଡ଼ାକ ଇଆଡ଼େ ସିଆଡ଼େ ବିଛି ହେଇଥିଲା। ଆଉ ସେଟା କେତେ ପ୍ରକାର ଲୋକମାନେ ଏମିତି ନିଆଁ ବି ଜଲେଇ ଦେଉଥିଲେ। ତ ନିଆଁ ଜଲେଇବା ଦ୍ୱାରା ବହୁତ ପଲ୍ୟୁସନ୍ ହେଉଥିଲା ଆଉ ଯେଉଁଟା ଧୂଆଁ ବେଶୀ ବାହାରୁଥିଲା। ତ ମୋର୍ ମନ ଭିତରେ ଗୋଟେ ଭାବନା ଆସିଲା କି ଇଏ ସୋଲ୍ରୁ ନେଇକରି ଏ ତିଆରି କରାଯାଉ, ଯାହାଦ୍ୱାରା କି ତାହା କିଛି ଜିନିଷରେ ୟୁଜ୍ ବି ହେଇପାରବା। ଗିଫ୍ଟ ଆଇଟମ୍ ହଉ କି ମ୍ୟାରେଜ୍ ଆନିଭର୍ସରୀ ହଉ କି ବର୍ଥଡେ ପାଇଁ ଇଏ ଥର୍ମୋକୋଲ୍ କଟିଂ ହଉ କି କା ନାଁ କି କିଛି ଗିଫ୍ଟ ସଜେଇବାଟା କି କିଛି ଘର ବନାବାଟା, ଡେକୋରେଟ୍ କରବା, ସେ ସାମାନ ମାନେ ଗୋଟେ ମନ ଭିତରେ ଭାବନା ଗୋଟେ ଆସିଲା। ତ ସବୁ ଦୋକାନ ପାଖେ ଯେନ୍ ସୋଲ୍ ପଡ଼ିଥିସି, ସେଟା ମୁଁ ଦେଖିଲେ ମୁଁ ଉଠେଇ ଆଣିସି ଆଉ ତା ଦ୍ୱାରା ନେଇକରି ମୁଁ ଇଏ ଥର୍ମୋକୋଲ୍ ଆଉ ଇଏ ମ୍ୟାରେଜ୍ରଟା ଏଇଟା ମାନେ ତିଆରି କରସି। ଯେନ୍ଟା ୱେଷ୍ଟେଜ୍ ହେଇଯାଉଥିଲା, ସେଟା ଲୋକମାନେ ଡେକୋରେଟ୍ କରିଦେଲେ ସେ ଜିନିଷଟା ଟିକେ ସୁନ୍ଦର ଦିଶିଲେ ଘରେ ଲୋକ ସକିଂରେ ଯେନ୍ଟାକି ଡେକୋରେଟ୍ କରିପାରିବେ ଘରେ, ସେ ଟାଇପ୍ର ଜିନିଷ ତିଆରି କରିଛି। ଏଇଟା ଯେନ୍ଟାକି ଗୋଟେ ସୋଲ୍ ଗୋଟେ ଯେନ୍ଟା ତିଆରି କରିଛି ମୁଇଁ, ଏଇଟା 400ରୁ 500ରେ ସେଲ୍ କରିଛି, ଯାହାଦ୍ୱାରା କି ଏଇନା ମୋର୍ ପେଟ୍ ପୋଷଣ କରି ପକାସି ଏଇନା।
ଯେନ୍ଟା ରାସ୍ତାରେ ସେଥିରେ ଫିକି ଦଉଛନ୍, ସେଟା ଆନିକରି ଭଲ୍ ଭଲ୍ ଡିଜାଇନ୍ ବନେଇକରି ଲୋକମାନେ ଦିଲ୍ ଫିଲ୍ ସବୁ ବିହାଘର ସବୁ ବନଉଛନ୍ ଆର୍ ଡଙ୍ଗା ଡୁଙ୍ଗି ସବୁ ବନାସନ୍ ଆର୍ ଘରେ ସବୁ ପାଶେ ରଖସନ୍। ଭଲ୍ ଲାଗ୍ସି। ଆମେ ସାମ୍ନାରେ କାମ କରୁଛୁ, ସବୁଦିନ ଦେଖୁଛୁଁ, ସେମାନେ କଲର୍ ଫଲର୍ କରିକି ଭଲ୍ ବନଉଛନ୍।
ତାଙ୍କର ବହୁତ ଦିନ ଦେଖି ଆସୁଛେ ମୁଇଁ ମୋର୍ ସାଙ୍ଗ ଅନ୍ନ ଗୋଟେ ବଢ଼ିଆ ଜିନିଷଟେ ଶିଖବାର୍ ଲାଗି ମିଳିଲା ତାଙ୍କୁ ଯେ ଆମର ଯେନ୍ ଥର୍ମାକୋଲ୍ ଅଛେ, ଯେନ୍ଟାକି ଆମର ୱେଷ୍ଟେଜ୍ ଦୋକାନ ବାଲେ ଆସନ୍, କିଛି ବି ଜିନିଷ ଫିକି ଦେସନ୍, ଥର୍ମାକୋଲ୍ ଯେନ୍ ସ୍ପେସିଆଲି ସେଟାକେ ସେ ଆନିକିରି ତାଙ୍କର ଦୁଆରେ, ତାଙ୍କର ଦୋକାନରେ ବିଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନର, ଯେନ୍ତା ବର୍ଥଡେର କିଛି ଶୋ ଜିନିଷ କି ବିହାଘରିଆ ଆମର ଯେନ୍ ଲାଗୁଛେ ନାଁ ଗାଁ ଲେଖିକିରି ବଢ଼ିଆ ସଜେଇକିରି ବଢ଼ିଆ ବଢ଼ିଆ ଜିନିଷ ମାନେ ସେ ବନଉଛନ୍। ପ୍ରଦୂଷଣ ହେଉଛେ ଯେନ୍ ଜିନିଷଟା ଜଲେଇ ଜୁଲାଇକି ଲୋକ ଯେନ୍ ପ୍ରଦୂଷଣ, ସେଇ ଜିନିଷକେ ସେ ନେଇ କରିକିରି ଆନିକିରି ସେ ଜିନିଷକେ ସଜେଇକିରି ବନଉଛନ୍, ସେ ଘରେ ସଜେଇକି ରଖିପାରୁଛନ୍।